ଆଜି ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ 314 ବ୍ଲକ, ତା ବାଦେ ବ୍ରହ୍ମପୁର ମହାନଗରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏବଂ ମୁଖ୍ୟ ଶାସନ ସଚିବ, ଏହି ଚାରିଜଣଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରାଗଲା। ଏବଂ ଏହି ସ୍ମାରକପତ୍ରରେ ଆମର ଗତ ନଭେମ୍ବର 27 ତାରିଖରେ ଭୁବନେଶ୍ୱରରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାରେ ଥିଲେ। ସେ ସମୟରେ ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମଧ୍ୟରେ ଆପଣମାନଙ୍କର ଦାବିର ବିଚାର କରାଯିବ। ଆମର ତିନୋଟି ଦାବି ଥିଲା। ଗୋଟେ ହେଲା ଆମର ଏଇ ଯେଉଁ ଠିକା ପ୍ରଥା ଅଛି, ରାଜ୍ୟ ସରକାରଙ୍କର 42 ବିଭାଗରୁ ସବୁ ବିଭାଗରୁ ଉଠିଗଲାଣି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ସେକ୍ସନରେ ରହିଯାଇଛି। ସେ ଠିକା ପ୍ରଥାକୁ ଉଚ୍ଛେଦ କରିବା। 2 ନମ୍ବର ଥିଲା ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦେବା ସହିତ 4200 ଗ୍ରେଡ୍ ପେ ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ସ୍କିମ୍ ଯେଉଁଟା ଅଛି, ଯାହାଫଳରେ ଶିକ୍ଷକମାନେ ଅବସର ଗ୍ରହଣ କରିବା ପରେ ନିଜର ପରିବାର ପ୍ରତିପୋଷଣ କରିବାରେ ଯେଉଁ ପେନ୍ସନ୍ ପାଉଛନ୍ତି ତାହା ଅତ୍ୟନ୍ତ ନିମ୍ନ, ଏପରିକି 2200 2500 ଟଙ୍କା ମଧ୍ୟ ସେମାନେ ପେନ୍ସନ୍ ପାଉଛନ୍ତି। ତେଣୁ ସେଇ ପେନ୍ସନ୍ ସ୍କିମ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ସ୍କିମ୍ ପ୍ରବର୍ତ୍ତନ କରିବା ଥିଲା ଆମର ଉଦ୍ଦେଶ୍ୟ, ଦାବି ଥିଲା। ବର୍ତ୍ତମାନ ଆଜି ଆମର 5 ତାରିଖରେ ବ୍ଲକ ପଏଣ୍ଟରେ 314 ବ୍ଲକରେ ଦିଆହେଲା ଏବଂ 11 ତାରିଖରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଦିଆହେବ। ଯଦି ସରକାର 11 ତାରିଖ ପରେ ଆଉ ଯେଉଁ ତାଙ୍କ ପାଖରେ 4 ଦିନ ସମୟ ରହୁଛି 15 ତାରିଖ ପର୍ଯ୍ୟନ୍ତ, 15 ତାରିଖ ଭିତରେ ସରକାର ତାଙ୍କ ନିଷ୍ପତ୍ତି ଆମକୁ ଯଦି ନ ଜଣାନ୍ତି ଏବଂ ନିଷ୍ପତ୍ତି କ'ଣ, ଆମେ ଚାହୁଁଛୁ ଜିଓ ବାହାର କରିବା। ଆଉ କୌଣସି ପ୍ରତିଶ୍ରୁତିରେ ଶିକ୍ଷକମାନେ ବୁଝିବାର ନାହିଁ, ସିଧା ଗଭର୍ଣ୍ଣମେଣ୍ଟ ଜିଓ ବାହାରିବ। ଯଦି ଗଭର୍ଣ୍ଣମେଣ୍ଟ ଜିଓ ନ ବାହାରିବ ତାହେଲେ 16 ତାରିଖରୁ ସମଗ୍ର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ।